ବାଲେଶ୍ୱରରେ ଦୃଶ୍ୟମାନ ହେଲା ବିରଳ ସୂର୍ଯ୍ୟପରାଗ। ଗ୍ରହଣର ଅବଧି ଥିଲା 3 ଘଣ୍ଟା 31 ମିନିଟ୍। ବାଲେଶ୍ୱର ଜିଲ୍ଲାରେ 294ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ସ୍ଥାନୀୟ ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। ବାଲେଶ୍ୱର ସହରରେ ବେଶ୍ ସଫଳତାର ସହ ପାଳିତ ହେଲା ତୃତୀୟ ସପ୍ତାହର 2 ଦିନିଆ ସଟ୍ଡାଉନ୍। ହେଲ୍ଦି ଲାଇଫ୍ ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା ଆନ୍ତର୍ଜାତିକ ଯୋଗ ଦିବସ। କରୋନା ସଂକ୍ରମଣ ପ୍ରତିହତ କରିବା ପାଇଁ ଯୋଗ ହିଁ ଶରୀରର ରୋଗଶକ୍ତି ବୃଦ୍ଧିରେ ସହାୟକ ହୋଇପାରିବ ବୋଲି ଯୋଗ ଡାକ୍ତରଙ୍କର ମତ। ରେମୁଣା ଶ୍ୟାମରାଇପୁରର କୁଖ୍ୟାତ ଅପରାଧୀ ଈଶ୍ୱର ମହାଳିକଙ୍କ ଘରେ ପୁଣି ପୋଲିସର ଚଢ଼ାଉ, ପତ୍ନୀ ଏବଂ କନ୍ୟା ଗିରଫ। ବିଶ୍ୱର ବିରଳ ଦୀର୍ଘ ସମୟର ସୂର୍ଯ୍ୟପରାଗ ରବିବାର ଦିନ ଦୃଶ୍ୟମାନ ହୋଇଥିଲା। ଭାରତକୁ ଏହା ଆଂଶିକ ଭାବେ ଦୃଶ୍ୟମାନ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଲୋକେ ଏହାକୁ ବେଶ୍ ଦେଖିପାରିଥିଲେ। ତେବେ ବାଲେଶ୍ୱରରେ 70% ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇଥିଲା। ପୂର୍ବାହ୍ନ 10ଟା 42ରୁ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 2ଟା 14 ମିନିଟ୍ରେ ଶେଷ ହୋଇଥିଲା। ମଧ୍ୟାହ୍ନ 12ଟା 3 ମିନିଟ୍ରେ ପୂର୍ଣ୍ଣଗ୍ରାସ ହୋଇଥିଲା। ଦୀର୍ଘ 3 ଘଣ୍ଟା 31 ମିନିଟ୍ ସୂର୍ଯ୍ୟପରାଗ ରହିଥିବା ଦେଖିବାକୁ ମିଳିଥିଲା। ଏନେଇ 20 ତାରିଖ ରାତି 10ଟାରୁ 21 ତାରିଖ ଅପରାହ୍ନ 2ଟା 14 ପର୍ଯ୍ୟନ୍ତ ପାକ ନିଷିଦ୍ଧ ହୋଇଥିଲା। ସେହିଭଳି ଦେବ ପୂଜାନୀତିରେ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ଗ୍ରହଣ ଶେଷ ପରେ ଦେବାଳୟମାନଙ୍କରେ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା ହୋଇଥିଲା। ଦିନକୁ ଦିନ ବଢ଼ି ଚାଲିଥିବା କରୋନା ସଂକ୍ରମଣ ସମ୍ପ୍ରତି ସବୁ ମହଲ ପାଇଁ ଚିନ୍ତାର ବିଷୟ ହୋଇଯାଇଛି। ରବିବାର ଦିନ ରାଜ୍ୟରେ ଚିହ୍ନଟ ହୋଇଥିବା 304 ଜଣଙ୍କୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା 5160କୁ ଛୁଇଁଥିବା ବେଳେ ଅନୁରୂପ ଭାବେ ଓଡ଼ିଶାରେ ଆରୋଗ୍ୟ ହାର ମଧ୍ୟ ବୃଦ୍ଧି ପାଇଛି। ଅଦ୍ୟାବଧି 3534 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 2 ଜଣ ସଂକ୍ରମିତଙ୍କର ରବିବାର ଦିନ ମୃତ୍ୟୁ ହୋଇଥିବା ବେଳେ ମୋଟ 1607 ଜଣ ସଂକ୍ରମିତ ଏବେ ଚିକିତ୍ସିତ ହେଉଛନ୍ତି। ଏଭଳି ବାଲେଶ୍ୱରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ଜିଲ୍ଲା ପାଇଁ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ରବିବାର ଦିନ ନୂଆ ଚିହ୍ନଟ ହୋଇଥିବା 17 ଜଣ ପଜିଟିଭକୁ ମିଶାଇ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 294ରେ ପହଞ୍ଚିଛି। 17 ଜଣଙ୍କ ମଧ୍ୟରୁ 16 ଜଣ ସଙ୍ଗରୋଧ କେନ୍ଦ୍ର ଏବଂ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ସୂଚନା ମିଳିଛି। ଚିହ୍ନଟଙ୍କ ମଧ୍ୟରୁ 10 ଜଣ ମହାରାଷ୍ଟ୍ରର ମୁମ୍ବାଇରୁ, 4 ଜଣ ନୂଆଦିଲ୍ଲୀରୁ, ପଶ୍ଚିମବଙ୍ଗ ଏବଂ ତାମିଲନାଡୁର ଚେନ୍ନାଇରୁ ଜଣେ ଲେଖାଏଁ ପ୍ରବାସୀ ଜିଲ୍ଲାକୁ ଆସି କ୍ୱାରେଣ୍ଟାଇନ୍ରେ ରହିଥିଲେ। ଇତିମଧ୍ୟରେ 11ଟି କରୋନା ପ୍ରବଣ ଜିଲ୍ଲା ସମେତ ବାଲେଶ୍ୱରରେ ଲାଗୁ ହୋଇଥିବା ଜୁନ୍ ମାସର ତୃତୀୟ ସପ୍ତାହର 2 ଦିନିଆ ସଟ୍ଡାଉନ୍ ରବିବାର ଦିନ ଶେଷ ହୋଇଛି। ସହର ସମେତ ଜିଲ୍ଲାର ଜନସାଧାରଣ ଏହି ସଟ୍ଡାଉନ୍ ନିୟମକୁ ବେଶ୍ ଗୁରୁତ୍ୱର ଭାବେ ପାଳନ କରିଛନ୍ତି। ରବିବାର ସକାଳଠାରୁ ବାଲେଶ୍ୱର ସହର ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇଯାଇଥିବା ଦେଖିବାକୁ ମିଳିଥିଲା। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜିଲ୍ଲାବାସୀ ସରକାରଙ୍କର ନିୟମକୁ ମାନି ସଟ୍ଡାଉନ୍ ପାଳନ କରିଥିବା ପରିଲକ୍ଷିତ ହୋଇଥିଲା। ସମସ୍ତ ଜିଲ୍ଲାବାସୀ ଘରେ ରହିବା ସହିତ ଅତି ଆବଶ୍ୟକ ନ ପଡ଼ିଲେ ବା ମେଡିକାଲକୁ ଯିବା ଭଳି ଜରୁରୀ ସ୍ଥିତିରେ କାଁ ଭାଁ ଲୋକେ ଘରୁ ବାହାରୁଥିଲେ ବି ତାହା ପୁଣି ପ୍ରଶାସନର ଅନୁମତି ନେଇଥିଲେ। ସେହିଭଳି ଏହି 2 ଦିନିଆ ସଟ୍ଡାଉନର ସଫଳତା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଥିଲା। ବାଲେଶ୍ୱର ସହର ସମେତ ଜିଲ୍ଲାର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯିବା ସହ ପୋଲିସ ପକ୍ଷରୁ କଡ଼ା ପହରା ଏବଂ ଯାଞ୍ଚ ବ୍ୟବସ୍ଥା କରାଯାଇଥିଲା। ଅନୁରୂପ ଭାବେ ସହରର ବିଭିନ୍ନ ଛକରେ ଦଳ ଦଳ ପୋଲିସ କର୍ମଚାରୀ ଡ୍ୟୁଟି କରୁଥିବା ଲକ୍ଷ୍ୟ କରାଯାଇଥିଲା। ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଅଟକାଇ ସଟ୍ଡାଉନରେ ଘରୁ ବାହାରିବାର କାରଣ ପୋଲିସ ପଚାରୁଥିଲେ, ଆବଶ୍ୟକ ପଡ଼ିଲେ ଯାଞ୍ଚ ବି କରୁଥିଲେ। ସେହିଭଳି ପଦସ୍ଥ ପୋଲିସ ଅଧିକାରୀମାନେ ମଧ୍ୟ ସହରର ବିଭିନ୍ନ ଅଞ୍ଚଳ ବୁଲିବା ସହିତ ସଟ୍ଡାଉନ କାର୍ଯ୍ୟକାରିତା ଉପରେ ନଜର ରଖିଥିଲେ। ମୋଟ ଉପରେ ଜିଲ୍ଲାବାସୀଙ୍କ ସହଯୋଗରୁ ସରକାରଙ୍କର ସଟ୍ଡାଉନ ନିୟମ ବାଲେଶ୍ୱରରେ ବେଶ୍ ପ୍ରତିଫଳିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ବାଲେଶ୍ୱରର ଅନ୍ୟତମ ଯୋଗ ପ୍ରଶିକ୍ଷଣ ଅନୁଷ୍ଠାନ Institute of Nature Cure and Yogic Science Healthy Life ପକ୍ଷରୁ ବିଶ୍ୱ ଯୋଗ ଦିବସ ରବିବାର ଦିନ ସହରର ଚିଡ଼ିଆପୋଲସ୍ଥିତ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ନିରୋଗ ଶରୀର ଗଠନ, ସଂଯମ ଏବଂ ମାନସିକ ଭାରସାମ୍ୟ ରକ୍ଷାରେ ଯୋଗର ଭୂମିକା ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ବିଶେଷ କରି ସାମ୍ପ୍ରତିକ କରୋନା ଭଳି ସଙ୍ଗୀନ ସ୍ଥିତିରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ଯୋଗ ଏବଂ ପ୍ରାଣାୟାମର ଆବଶ୍ୟକତା ସମ୍ପର୍କରେ ଡାକ୍ତର ସାହୁ ଉପସ୍ଥିତ ଶିକ୍ଷାର୍ଥୀମାନଙ୍କୁ ବୁଝାଇଥିଲେ। 5 ବର୍ଷରୁ 85 ବର୍ଷ ପର୍ଯ୍ୟନ୍ତ ସବୁ ବର୍ଗର ଲୋକେ ପ୍ରତିଦିନ ଅତି କମ୍ରେ ଅଧଘଣ୍ଟାଏ ଯୋଗ କରିବା ନିହାତି ଆବଶ୍ୟକ ବୋଲି ଡାକ୍ତର ସାହୁ ମତ ପ୍ରକାଶ କରିଥିଲେ। ଏହି ଅବସରରେ କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକମାନଙ୍କୁ ଡାକ୍ତର ସାହୁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ବିଭିନ୍ନ ଯୋଗାସନ ଏବଂ ପ୍ରାଣାୟାମ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ।
ତେବେ କରୋନା ସଂକ୍ରମଣ ପ୍ରତି ସତର୍କତା ଅବଲମ୍ବନ କରିବା ପୂର୍ବକ 21 ତାରିଖର ବିଶ୍ୱ ଯୋଗ ଦିବସରେ କାର୍ଯ୍ୟାଳୟ ପାଖାପାଖି ଅଞ୍ଚଳରେ ଅଳ୍ପ କିଛି ବ୍ୟକ୍ତିଙ୍କୁ ନେଇ ଏହି ଯୋଗ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ସାରା ପୃଥିବୀର ଯେ କରୋନା ଭାଇରସ ଏକ ଇନଫେକ୍ସନ ଡିଜିଜ୍, ନିଶ୍ୱାସ ପ୍ରଶ୍ୱାସ ମାଧ୍ୟମରେ ସମସ୍ତଙ୍କୁ ଆକ୍ରାନ୍ତ କରୁଛି। ସେଥିପାଇଁ ଏ ଯୋଗା ଦିବସ ବହୁ ଆଡ଼ମ୍ବରରେ ସାରା ବିଶ୍ୱରେ ପାଳନ ହେଉଥିଲା। ଏ ବର୍ଷ କିନ୍ତୁ ସେ ଆଡ଼ମ୍ବର ନାହିଁ। ଆମେ କେବଳ ଲୋକମାନଙ୍କ ପାଇଁ ସଚେତନତା ସୃଷ୍ଟି କରିବା ପାଇଁ 7, 8, 10 ଜଣଙ୍କ ଭିତରେ ଆମେ ପୁରା ଡିଷ୍ଟାନ୍ସ ମେଣ୍ଟେନ୍ କରି ଲୋକମାନଙ୍କ ପାଖରେ ମେସେଜ ଦେବାକୁ ଚାହୁଁଛୁ, stay home, stay with family through yoga. ଆର ଗୋଟେ ନାରା ଆମେ ରଖିଛୁ, ମାଇ ଲାଇଫ୍ ମାଇ ୟୋଗା, ଯେଉଁଟାକି ନିଜ ଜୀବନ ପ୍ରତି ଯୋଗର ଆବଶ୍ୟକତା ବହୁତ ଅଛି, ଯାହାଫଳରେ କି କରୋନା ସହିତ ବିଭିନ୍ନ ପ୍ରକାର ରୋଗକୁ ଆମେ ଯୋଗ ମାଧ୍ୟମରେ ଦୂର କରିପାରିବା। ସେଥିପାଇଁ এই ଯୋଗ ଦିବସରେ ଆମେ ସମସ୍ତଙ୍କୁ ଏଇ ମେସେଜ ଦେବା ପାଇଁ ଚାହୁଁଛୁ ସୁନ୍ଦର ଭାବରେ ଏ ହେଲ୍ଦି ଲାଇଫ୍ ତରଫରୁ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରି ନିଜେ ଘରେ ରହି ଏହାକୁ ୟୋଗା ଅଭ୍ୟାସ କରନ୍ତୁ। ଆଜି ସମସ୍ତେ ଅନଲାଇନ୍ ମାଧ୍ୟମରେ ଆମେ ଅନଲାଇନ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ଏ ମେସେଜ ଦେଇଛୁ। ଏ ସାରା ଭାରତ ବର୍ଷରେ ଆଜି ଅନଲାଇନ୍ ମାଧ୍ୟମରେ ଏଇ ଶିକ୍ଷା ଦିଆଯାଇଛି। ସମସ୍ତେ ଘରେ ରହିକି ଏ ଅନଲାଇନ୍ ମାଧ୍ୟମରେ ୟୋଗା କରୁଛନ୍ତି। ଆମେ ଯେଉଁ ପ୍ରଦର୍ଶନୀ ଏଠି କରିଛୁ, ମୋବାଇଲ ମାଧ୍ୟମରେ ଅନଲାଇନ୍ ମାଧ୍ୟମରେ ସମସ୍ତେ ରେଜିଷ୍ଟ୍ରେସନ କରି ଏକୁ ଘରେ ସମସ୍ତେ ବସିକି ଦେଖୁଛନ୍ତି। ୟୋଗା ବଡିର ଇମ୍ୟୁନିଟି ସିଷ୍ଟମ ଡେଭଲପ କରେ। କରୋନା ଏଫେକ୍ଟ କରୁଛୁ ଲଙ୍ଗସକୁ। ଏ ଲଙ୍ଗସର କାପାସିଟି କେମିତି ଯେତେ ଅଧିକ ବଢ଼ିବ, ପ୍ରାଣାୟାମ ମାଧ୍ୟମରେ, ବ୍ରିଦିଂ ଏକ୍ସରସାଇଜ ମାଧ୍ୟମରେ, ସୂକ୍ଷ୍ମ ବ୍ୟାୟାମ ମାଧ୍ୟମରେ, ଏକ୍ସରସାଇଜ ମାଧ୍ୟମରେ ଏ କରୋନାର ପ୍ରତିରୋଧକ ଶକ୍ତି ଶରୀର ଭିତରେ କ୍ରିଏଟ୍ ହେବ, ଯେଉଁଟାକି ଅଲଗା ଭାଇରସ ଶରୀର ଭିତରେ ପଶିଲେ ସେ ତାକୁ ଇମିଡିଏଟ୍ କ୍ୟାପଚର କରିବ। ସେଥିପାଇଁ ୟୋଗା ବହୁତ ଆବଶ୍ୟକ। ଛୋଟ ପିଲାଠୁ, 5 ବର୍ଷର ପିଲାଠୁ 80 ବର୍ଷର ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଅଧଘଣ୍ଟେ ଡେଲି ପ୍ରାଣାୟାମ ବା ୟୋଗା ରେଗୁଲାର କଲେ ଏ କରୋନା ନିଶ୍ଚିତ ଭାବରେ ଧୀରେ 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 ବଡିର ଇମ୍ୟୁନିଟି ଡେଭଲପ ହେବ, ଆସ୍ତେ ଆସ୍ତେ ସିଏ ପୁଣି କମିଯିବ।
ଅନୁଷ୍ଠାନର ନିର୍ଦ୍ଦେଶିକା ଦେବୀ ଅର୍ଚ୍ଚନା ସମସ୍ତ କାର୍ଯ୍ୟକୁ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱର ରେମୁଣା ଶ୍ୟାମରାଇପୁର ଗ୍ରାମର କୁଖ୍ୟାତ ଅପରାଧୀ ଈଶ୍ୱର ମହାଳିକଙ୍କ ଘରେ ରବିବାର ଦିନ ପୁଣି ବଡ଼ ଧରଣର ଚଢ଼ାଉ ହୋଇଛି। ଏକ ଡକାୟତି ମାମଲାରେ ଗତ 14 ତାରିଖ ଦିନ ପୋଲିସ ଟିମ୍ ଦୀର୍ଘ 4.5 ଘଣ୍ଟାର ଚଢ଼ାଉ ପରେ ଈଶ୍ୱରଙ୍କୁ ଗିରଫ କରିବାରେ ସମର୍ଥ ହୋଇଥିଲା। ଏବେ ଈଶ୍ୱର ପୋଲିସ କବ୍ଜାରେ ଥିବାବେଳେ ରବିବାର ଦିନ ପୁଣି ସେହି ଡକାୟତି ମାମଲାରେ ଈଶ୍ୱରର ପୁଅ, ଜ୍ୱାଇଁ ଏବଂ ପରିବାରର ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ଚଢ଼ାଉ କରିଥିଲା। ସେଦିନ ଭଳି ରବିବାରରେ ମଧ୍ୟ ପରିବାର ଲୋକେ ଘରେ ତାଲା ପକାଇ ଭିତରେ ରହିଥିଲେ, ମାତ୍ର ପୋଲିସକୁ ସହଯୋଗ କରିନଥିବା ଦେଖିବାକୁ ମିଳିଥିଲା। ତେବେ କିଛି ସମୟର ବ୍ୟବଧାନ ପରେ ପୋଲିସ ଘରେ ପଶିବାରେ ସଫଳ ହୋଇଥିଲେ। ଈଶ୍ୱରର ଘରୁ ପୋଲିସ ଗାଡ଼ିରେ ବ୍ୟବହାର ହେଉଥିବା ସାଇରନ୍ ଲାଇଟ୍, ଦୁଇଟି ଅଫୁଟା ବୋମା ସହିତ ବହୁ ପରିମାଣର ମାରଣାସ୍ତ୍ର ପୋଲିସ ଜବତ କରିଛି। ତେବେ ଡକାୟତି ମାମଲାରେ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ବିଫଳ ହୋଇଥିବା ବେଳେ ଅନ୍ୟ ଏକ ଅପରାଧିକ ମାମଲାରେ ଈଶ୍ୱରର ପତ୍ନୀ ଏବଂ କନ୍ୟାକୁ ପୋଲିସ ଗିରଫ କରିଛି।